ନମସ୍କାର ଦର୍ଶକ ବନ୍ଧୁ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସେଚକି ଆବାଜରେ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ମୟୁରଭଞ୍ଜ ଜିଲ୍ଲା ଯଶୀପୁର ବ୍ଲକର ଏକ ଖାସ୍ ଖବର ଉପରେ। ମୟୁରଭଞ୍ଜ ଜିଲ୍ଲା ଅନ୍ତର୍ଗତ ଯଶୀପୁରଠାରେ ରାଜ୍ୟ ପ୍ରଦେଶ କଂଗ୍ରେସ ତରଫରୁ 14/11/2022 ତାରିଖ ସୋମବାର ଦିନ ଭାରତ ଯୋଡ଼ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ପ୍ରାପ୍ତ ସୂଚନା ଅନୁସାରେ, ରାହୁଲ ଗାନ୍ଧୀଙ୍କ ଆହ୍ୱାନ କ୍ରମେ ସମଗ୍ର ଦେଶରେ ଭାରତ ଯୋଡ଼ ପଦଯାତ୍ରା ଚାଲିଥିବା ବେଳେ ଏହା ମୟୁରଭଞ୍ଜ ଜିଲ୍ଲାର ଅନ୍ୟ ଅଞ୍ଚଳଠାରେ କାର୍ଯ୍ୟକ୍ରମ ସାରି ରବିବାର ରାତିରେ ଯଶୀପୁରରେ ଅବସ୍ଥିତ ପଦ୍ମପୁର ଦୁର୍ଗା ମଣ୍ଡପଠାରେ ରାତ୍ରିଯାପନ କରିଥିଲେ ଏବଂ ସୋମବାର ଦିନ ଓଡ଼ିଶା ରାଜ୍ୟ ପ୍ରଦେଶ କମିଟିର ସଭାପତି ଶରତ ଚନ୍ଦ୍ର ପଟ୍ଟନାୟକ ଏବଂ ଦଳୀୟ କର୍ମକର୍ତ୍ତାମାନେ ଜବାହରଲାଲ ନେହେରୁଙ୍କ ଫଟୋଚିତ୍ରରେ ଧୂପ ଦୀପ ଦେବା ସହିତ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ ଏବଂ ଜାତୀୟ ପତାକାକୁ ଗାର୍ଡ଼ ଅଫ୍ ଅନର୍ ଦେବା ସହିତ ବନ୍ଦେ ଉତ୍କଳ ଜନନୀ ଗାନ କରିଥିଲେ ଏବଂ ତାପରେ ଭାରତ ଯୋଡ଼ ଯାତ୍ରା ଆରମ୍ଭ ହୋଇଥିଲା। ଏହି ଭାରତ ଯୋଡ଼ ଯାତ୍ରା ପଦ୍ମପୁର ଦୁର୍ଗା ମଣ୍ଡପଠାରେ ବାହାରି ଯଶୀପୁର ବଜାରଠାରେ ପହଞ୍ଚିଥିବା ବେଳେ ସ୍ଥାନୀୟ କଂଗ୍ରେସ ଦଳ ପକ୍ଷରୁ ଭାରତ ଯୋଡ଼ ଯାତ୍ରାର ରାଜ୍ୟ ପ୍ରଦେଶ କଂଗ୍ରେସ ଦଳର ସଭାପତି ଶରତ ପଟ୍ଟନାୟକ ଏବଂ ଅନ୍ୟ କର୍ମକର୍ତ୍ତାମାନଙ୍କୁ ଉତ୍ତରୀୟ ଏବଂ ଫୁଲତୋଡ଼ା ଦେଇ ସମ୍ବର୍ଦ୍ଧନା ଜଣାଇବା ସହିତ ନୃତ୍ୟ ଗୀତ ମାଧ୍ୟମରେ ସ୍ୱାଗତ କରାଯାଇଥିଲା ଏବଂ ଏହି ଭାରତ ଯୋଡ଼ ଯାତ୍ରା ଧୋବାଡିଆ ପର୍ଯ୍ୟନ୍ତ ଯାଇଥିଲା। ଏହି ଭାରତ ଯୋଡ଼ ଯାତ୍ରାର ଉଦ୍ଦେଶ୍ୟ ହେଲା ଦେଶ ଏବଂ ରାଜ୍ୟକୁ ଯୋଡ଼ିବା, ଲୋକମାନଙ୍କ ମଧ୍ୟରେ ଥିବା ଭେଦଭାବକୁ ଦୂର କରିବା, ଦେଶ ତଥା ରାଜ୍ୟକୁ ସମୃଦ୍ଧଶାଳୀ କରିବା, ଜାତିଅଣା ନାମରେ ଦେଶ ତଥା ରାଜ୍ୟକୁ ବିଭାଜନ ନ କରିବା, ଦେଶ କିମ୍ବା ରାଜ୍ୟ ସରକାର ତାଙ୍କର ପ୍ରତିଶ୍ରୁତି ରକ୍ଷା କରୁନାହାନ୍ତି ତାହା ପୂରଣ କରିବା, ଦେଶର ଦରଦାମ ସରକାର ନିୟନ୍ତ୍ରଣ କରୁନାହାନ୍ତି ତାହା ନିୟନ୍ତ୍ରଣକୁ ଆଣିବା ଏବଂ କଂଗ୍ରେସର ସ୍ଥିତି ଶକ୍ତିଶାଳୀ କରିବା, ଏହା ଭାରତ ଯୋଡ଼ ଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ ବୋଲି କଂଗ୍ରେସ କର୍ମକର୍ତ୍ତାମାନେ କହିଛନ୍ତି। ଏହି କାର୍ଯ୍ୟକ୍ରମରେ ସଭାପତି ଶରତ ଚନ୍ଦ୍ର ପଟ୍ଟନାୟକଙ୍କ ନେତୃତ୍ୱରେ ହୋଇଥିବା ବେଳେ ଏହି କାର୍ଯ୍ୟକ୍ରମରେ ଜିଲ୍ଲା ସଭାପତି ହେମନ୍ତ ଦାସ, ପୂର୍ବତନ ମନ୍ତ୍ରୀ ଗଣେଶ୍ୱର ବେହେରା, ରାଜ୍ୟ ମହିଳା କଂଗ୍ରେସ ସଭାନେତ୍ରୀ ବନ୍ଦିତା ପରିଡ଼ା, କଂଗ୍ରେସ ନେତ୍ରୀ ସୁଶୀଳା ତିରିଆ, ରାକେଶ ସିଂ, କଟକ ଜିଲ୍ଲା ସଭାପତି ମାନସ ଚୌଧୁରୀ, ରାଜ୍ୟ ହରିଜନ ସଭାପତି ବାଙ୍କନିଧି ବେହେରା, ପୂର୍ବତନ ବିଧାୟକ ଭୁଜବନ୍ଦ ମାଝୀ, କେନ୍ଦ୍ରାପଡ଼ା ହରିଜନ ସେଲର ସଭାପତି ସର୍ବେଶ୍ୱର ସେଠୀ, କଟକ ଜିଲ୍ଲା ସଭାପତି ସଚିଦାନନ୍ଦ ନାୟକ, ରାଜ୍ୟ ସମ୍ପାଦକ ଇମତିଆଜ ହୁସେନ, ମୟୁରଭଞ୍ଜ ଜିଲ୍ଲା ସଭାପତି ପ୍ରକାଶ ମହାନ୍ତି, ଜିଲ୍ଲା ସମ୍ପାଦକ ମହେନ୍ଦ୍ର ନାୟକ, ବ୍ଲକ ସଭାପତି ଚିତ୍ତରଞ୍ଜନ ବେହେରା, ହରିଜନ ସେଲ ସଭାପତି ରାମଚନ୍ଦ୍ର ପାତ୍ର, ବରିଷ୍ଠ କର୍ମକର୍ତ୍ତା ନୌସାଦ ଅଲ୍ଲୀ, ନବୀନ ବାରିକ, ସଦାଶିବ ବେହେରା, ରଜତ ମହାକୁଡ଼, ଚିତ୍ତରଞ୍ଜନ ମହାନ୍ତ, ଦଶ ନାୟକ ପ୍ରଭୃତି ଉପସ୍ଥିତ ଥିବାବେଳେ ରାଜ୍ୟର ବିଭିନ୍ନ ଜିଲ୍ଲାର ନେତୃମଣ୍ଡଳୀ ଉପସ୍ଥିତ ଥିଲେ ଏବଂ ଆଇନ ଶୃଙ୍ଖଳା ନିମନ୍ତେ ଏସ୍ପିଙ୍କ ନିର୍ଦ୍ଦେଶ ପୋଲିସ ବାହିନୀ ସଜାଗ ଥିଲେ ଏବଂ ଗଣମାଧ୍ୟମ ପ୍ରତିନିଧିମାନେ ଉପସ୍ଥିତ ଥିଲେ। ମୟୁରଭଞ୍ଜ ବ୍ୟୁରୋ ଚିଫ୍ ସଞ୍ଜୟ କୁମାର ମହାନ୍ତଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ।
ଆଜି ଚାଚା ନେହେରୁ, ପଣ୍ଡିତ ନେହେରୁଙ୍କର ଆଜି ଜନ୍ମଦିବସ। ତାଙ୍କ ଦାନ ଓଡ଼ିଶା ପାଇଁ ବହୁତ ମହତ୍ଵ ଦେଇଛି, ଓଡ଼ିଶାବାସୀଙ୍କୁ ଦେଇଥିଲେ ସେ। ଆଜି ହୀରାକୁଦ ଡ୍ୟାମ୍, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ, ପାରାଦୀପ ବନ୍ଦର, ଭୁବନେଶ୍ୱର କ୍ୟାପିଟାଲ, ଏସବୁ ହେଉଛି ପଣ୍ଡିତ ନେହେରୁଜୀଙ୍କର ଅବଦାନ ଓଡ଼ିଶା ପାଇଁ। ଆଜି ତାଙ୍କ ଜନ୍ମଦିବସରେ ମୋର ଭକ୍ତିପୂର୍ଣ୍ଣ ପ୍ରଣାମ ତାଙ୍କୁ ଜଣାଉଛି। ଏବଂ ଆଜି ଯେଉଁଟା ଆମେ ଭାରତ ଯୋଡ଼ କାର୍ଯ୍ୟକ୍ରମରେ ଆସି ମୟୂରଭଞ୍ଜରେ ପହଞ୍ଚିଛୁ ଗତକାଲିଠୁ, ଏହି ଭାରତ ଯୋଡ଼ କାର୍ଯ୍ୟକ୍ରମ ଆମର ପ୍ରିୟ ନେତା ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ କନ୍ୟାକୁମାରୀଠୁ ଆରମ୍ଭ କରି କାଶ୍ମୀର ପର୍ଯ୍ୟନ୍ତ ତାଙ୍କ ଯାତ୍ରା ଚାଲୁ ରଖିଛନ୍ତି। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ଭାରତବାସୀ ହେଉଛୁ ଏକ। ଯେଉଁମାନେ ଜାତି ନାଁରେ, ଧର୍ମ ନାଁରେ, ଜାତିଆଣ ନାଁରେ ଏ ପ୍ରକାର ସବୁ ବିଭ୍ରାଟ ସୃଷ୍ଟି କରିବାକୁ ଚାହୁଁଛନ୍ତି ଯେଉଁ ଶକ୍ତି, ସେ ଶକ୍ତିକୁ ଜବାବ ଦେବା ପାଇଁ ଆମର ଯେଉଁ ସମ୍ବିଧାନ ଅଛି, ଭାରତବର୍ଷର ସମ୍ବିଧାନ, ସେ ହେଉଛି ଆମର ଆତ୍ମା। ସମ୍ବିଧାନ ଅନୁସାରେ ଏ ଦେଶ ଚାଲେ ଏବଂ ତିରଙ୍ଗା ଝଣ୍ଡା ହେଉଛି ଆମର ସମ୍ମାନ। ରାହୁଲ ଗାନ୍ଧୀଙ୍କର ଏ ବାର୍ତ୍ତା ଆମେ ନେଇକରି ବର୍ତ୍ତମାନ, କିନ୍ତୁ କହିଦେବାକୁ ଚାହେଁ, କେନ୍ଦ୍ରରେ ଥିବା ବିଜେପି ସରକାର ଯାହା ପ୍ରତିଶ୍ରୁତି ଦେଇଥିଲେ ନିର୍ବାଚନ ପୂର୍ବରୁ, 2014 ନିର୍ବାଚନ ପୂର୍ବରୁ, ଆଜି ପର୍ଯ୍ୟନ୍ତ କୌଣସି ଗୋଟିଏ ହେଲେ ତାଙ୍କର ଯାହା କହିଥିଲେ ତାହା ପୂରଣ କରିପାରିଲେ। 2 କୋଟି ଯୁବକ ଚାକିରି ଦେବା, 15 ଲକ୍ଷ ଟଙ୍କା ଘରକୁ ଘର ଦେବା, ଦରଦାମ ସବୁ ନିୟନ୍ତ୍ରଣରେ ରଖିବା, ଶେଷରେ ମୁଢ଼ି ଉପରେ, ଖଇ ଉପରେ, ଗୁଡ଼ ଉପରେ, ଦହି ଉପରେ ପଡ଼ିଲା ଯେଉଁ GST।